ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶିବାଳୟ। ରାଜ୍ୟର ବିଭିନ୍ନ ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ପରିବେଶ। ଓମ୍ ନମଃ ଶିବା ଧ୍ୱନିରେ କମ୍ପୁଛି ଶୈବପୀଠ। ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ ପ୍ରକମ୍ପିତ ହେଉଛି ଗଗନ ପବନ। ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଭକ୍ତିମୟ ପରିବେଶ। ରାତି 10ଟାରେ ମହାଦୀପ ଉଠିବ। ସକାଳୁ ସକାଳୁ ଶ୍ରଦ୍ଧାଳୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ପ୍ରଶାସନ। ଗଙ୍ଗା ଯମୁନା ଛକରୁ ଧାଡ଼ି ବାନ୍ଧି ବାବାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ପ୍ରବଳ ସମାଗମ ଦେଖି କମିଶନରେଟ୍ ପୋଲିସ ତରଫରୁ ମଧ୍ୟ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହୋଇଛି ଏବଂ ଲିଙ୍ଗରାଜ ମନ୍ଦିରରେ ସୁରକ୍ଷା ଦୃଷ୍ଟିରୁ 32 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସେଭଳି କପିଳାସ କ୍ଷେତ୍ର, ଆରଡ଼ିର ବାବା ଆଖଣ୍ଡଳମଣିଙ୍କ କ୍ଷେତ୍ରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସମସ୍ତେ ଧାଡ଼ି ବାନ୍ଧି ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ଆଜି ଜାଗର ପର୍ବ, ଅନେକ ସ୍ଥାନରେ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ଏବଂ ତାକୁ ଶାନ୍ତି ଶୃଙ୍ଖଳା ଦର୍ଶନ ସହିତ ଅନେକ କିଛି ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି।
ମନ୍ଦିରରେ ହଜାରୋ ଭକ୍ତ ଏଠି ଆସୁଛନ୍ତି। ସେ କେମିତି ସ୍ମୁଥଲି ଦର୍ଶନ କରିବେ, ସେ ଅନୁସାରେ ଲାଇନ୍ରେ ବ୍ୟବସ୍ଥା କରାଯାଇଛି। ପୁଲିସ ଷ୍ଟାଫ୍ ସବୁ ଜାଗାରେ ଡିପ୍ଲଏଡ୍ ହେଇକି ଅଛନ୍ତି। ଆମର ଯେଉଁ ତିନିଟା ଘାଟା ଅଛି, କେନ୍ଦ୍ରାପଡ଼ା, ଯାଜପୁର, ଅନ୍ୟାନ୍ୟ ଜିଲ୍ଲାର ଲୋକ ଅଛନ୍ତି, ଆସୁଛନ୍ତି, ତ ସେଥିପାଇଁ ମଧ୍ୟ ଆମର ODRAF team, fire, police, magistrate ସବୁ ଡିପ୍ଲୟ ହେଇକି ଅଛନ୍ତି। ବିଭିନ୍ନ ଜାଗାରେ ଛାଇର ବ୍ୟବସ୍ଥା ହଉ, ପିଇବା ପାଣିର ବ୍ୟବସ୍ଥା ହଉ, ଏଠା ଟଏଲେଟ୍ର ବ୍ୟବସ୍ଥା ହଉ, ଏଠା ମଧ୍ୟ କରାଯାଇଛି। ତ ଓଭରଅଲ୍ ଭକ୍ତଗଣ ଆସିକି କେମିତି ଭଲ ଦର୍ଶନ କରିକି ଯିବେ, ଯେହେତୁ ଏବେ 5T under ଏହାର ମନ୍ଦିର ରୂପାନ୍ତରୀକରଣ ମଧ୍ୟ କାମ ଫେଜ୍ 1ର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ସମସ୍ତେ ଖୁସି ହେଇକି ଦର୍ଶନ କରିକି ଯାଉଛନ୍ତି।
ନେତା ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ, କିଭଳି ତମାମ ବ୍ୟବସ୍ଥା କରାଯାଇଛି ଯେତେବେଳେ କି ଶୃଙ୍ଖଳିତ ଭାବରେ ଦର୍ଶନ କରାଯିବ ଏବଂ ଅହେତୁକ ଭିଡ଼ 2 ବର୍ଷ ପରେ, ଯେତେବେଳେ କରୋନା କଟକଣା ପରେ ଇଏ ସଠିକ୍ ଭାବରେ ପୁରା ପୀଠରେ ହିଁ ସମସ୍ତେ ସମୟ ଅତିବାହିତ କରିବେ ଏବଂ ପୂଜାର୍ଚ୍ଚନାରେ, ଆରାଧନାରେ ମଧ୍ୟ ସମୟ ଅତିବାହିତ କରିବେ ଏବଂ ଶୈବ ପୀଠରେ ମଧ୍ୟ ମହାଜାଗରର ଯେଉଁ ପ୍ରସ୍ତୁତି ରହିଛି ତାର ଚିତ୍ର ମଧ୍ୟ ଦେଖୁଥିଲେ। ଲୋକନାଥଙ୍କ ପୀଠରୁ ପୁରୀରେ ମଧ୍ୟ ଅହେତୁକ ଭିଡ଼ ମଧ୍ୟ ଜମୁଥିବା ଦେଖିବାକୁ ମିଳୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଲୋକନାଥ ପୀଠରୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ସହିତ ଆମ ରିପୋର୍ଟର। ଶୈଳେନ୍ଦ୍ର, ବର୍ତ୍ତମାନ କ୍ଷେତ୍ରରେ ଭିଡ଼ ନିଶ୍ଚୟ ବଢ଼ିବଣି ଏବଂ ବର୍ତ୍ତମାନ ମଧ୍ୟ ଶୃଙ୍ଖଳିତ ଦର୍ଶନ ସହିତ ସମସ୍ତେ ଆରାଧନା ପାଇଁ ଉପସ୍ଥିତ ହୋଇଗଲେଣି ଲୋକନାଥଙ୍କ ପୀଠରେ।
ରାଧେଶ୍ୟାମ, ଦେଖନ୍ତୁ, କେବଳ ପୁରୀ ନୁହେଁ, ସମଗ୍ର ରାଜ୍ୟର ଏକ ପ୍ରମୁଖ ଶୈବପୀଠ ହେଉଛି ଶ୍ରୀ ଲୋକନାଥଙ୍କର ଏବଂ ଶ୍ରୀ ଲୋକନାଥଙ୍କ ପୀଠରେ ଗତକାଲି ରାତିରୁ ହିଁ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବାବା ଲୋକନାଥଙ୍କର ଦର୍ଶନ କରିସାରିଲେଣି। ଏବେ ମଧ୍ୟ ଯେହେତୁ ଆଜି ରାତିରେ ଉଜାଗର ରହି ବାବାଙ୍କୁ ପ୍ରାର୍ଥନା କରିବେ ଏବଂ ରାତିରେ ମହାଦୀପ ଉଠିବ, ହରିହର ଭେଟର ଯେଉଁ ସ୍ୱତନ୍ତ୍ର ରୀତିନୀତି ରହିଛି, ଯାହାକି କେବଳ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ହୋଇଥାଏ। ଶ୍ରୀମନ୍ଦିରରେ ଯେଭଳି ରୀତିନୀତି, ଲୋକନାଥ ମନ୍ଦିରରେ ଏକା ରୀତିନୀତି ଏକା ସାଙ୍ଗରେ ଚାଲିଥାଏ ଏବଂ ଯେହେତୁ ଭଣ୍ଡାର ରକ୍ଷକ ହେଉଛନ୍ତି ବାବା ଲୋକନାଥ, ତେଣୁ ସେ ଶ୍ରୀମନ୍ଦିରରୁ ବାହାରି ବିଭିନ୍ନ ସ୍ଥାନରେ ପନ୍ତି ଖାଇ ଆସିବା ପରେ ଲୋକନାଥଙ୍କ ପୀଠରେ ପହଞ୍ଚିବା ପରେ ପାଖାପାଖି ଭୋର 3ଟାରୁ 4ଟା ମଧ୍ୟରେ ହିଁ ହରିହର ଭେଟ ନୀତି ସମ୍ପନ୍ନ କରାଯିବ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ହୋଇଥିଲା, ଗତକାଲି ରାତି ପାଖାପାଖି 12ଟା ପୂର୍ବରୁ ହିଁ ଦ୍ୱାର ଫିଟିଥିଲା। ବାବା ଲୋକନାଥଙ୍କର ଅନ୍ୟାନ୍ୟ ନୀତି ହେବା ପରେ ରାତି 2ଟାରୁ ହିଁ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ରେ ଲୋକନାଥ ରୋଡ ମନ୍ଦିରଠାରୁ ପ୍ରାୟ 500 ମିଟର ଦୂରତା ପର୍ଯ୍ୟନ୍ତ ଏହି ବ୍ୟାରିକେଡ୍ ବ୍ୟାପିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ପାଖାପାଖି 2ରୁ 3 ଘଣ୍ଟା ତାକୁ ଅପେକ୍ଷା କରିବାକୁ ପଡୁଛି, କାରଣ ପର୍ଯ୍ୟାୟକ୍ରମେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ହିଁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଲୋକନାଥ ମନ୍ଦିରର ଯେଉଁ ଦକ୍ଷିଣ ଦ୍ୱାର ରହିଛି, ସେ ଦ୍ୱାର ଦେଇ ଛଡ଼ାଯାଉଛି। ଏବଂ ଇଏ ଦେଖୁଥିବେ ପାର୍ବତୀ ସାଗରର ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏଠାରେ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଥମେ ପାଦ ପ୍ରକ୍ଷାଳନ କରିଥାନ୍ତି ଏବଂ ଏଠାର ପାଣି ସ୍ପର୍ଶ କରିବା ପରେ ହିଁ ବାବା ଲୋକନାଥଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏବଂ ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ ଏବଂ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। ଚୁଡ଼ାଘଷା ଭୋଗ, ଯାହା ଆପଣ ଜାଣିଛନ୍ତି, ଆଜିର ପ୍ରସିଦ୍ଧ ଭୋଗ ଶ୍ରୀ ଲୋକନାଥଙ୍କ ପାଖରେ ବହୁ ସଂଖ୍ୟାରେ ଚୁଡ଼ାଘଷା ଦୋକାନୀ, ଅସ୍ଥାୟୀ ଦୋକାନୀ ଏଠାରେ ଖୋଲିଛି। ଯେଉଁମାନେ ମାନସିକ କରିଛନ୍ତି, ସେମାନେ ବିଭିନ୍ନ ରୂପ ଶରୀରର, ଯେହେତୁ ବିଶ୍ୱାସ କରାଯାଏ ବାବା ଲୋକନାଥ ହେଉଛନ୍ତି ଶରୀରର ଠାକୁର, ତାକୁ ଯାହା ମନସ୍କାମନା କରାଯାଇଥାଏ, ବିଶେଷ କରି ଦୁରାରୋଗ୍ୟ ଦୂର କରିବା ପାଇଁ ଏଇ ଯେଉଁ ରୂପ ଗୁଡ଼ିକ ଦେଖୁଛନ୍ତି, ନାକଠାରୁ ଗୋଡ଼, ଛାତି, ଶରୀରର ବିଭିନ୍ନ ଅଂଶର ଏଇ ଯେଉଁ ରୂପ ଗୁଡ଼ିକ ତା ଭକ୍ତ ଶ୍ରଦ୍ଧାଳୁମାନେ ଧରି ବାବା ଲୋକନାଥଙ୍କ ପାଖକୁ ଯାଆନ୍ତି, ସେଟା ସମର୍ପଣ କରନ୍ତି ଏବଂ ଯାହାର ମାନସିକ ପୂରଣ ହୋଇଥାଏ, ସେମାନେ ମଧ୍ୟ ବିଶ୍ୱାସ ରହିଛି ଏହି ରୂପ ଦାନ କରିବା ଦ୍ୱାରା ତାଙ୍କର ଯେଉଁ ବାବା ଲୋକନାଥଙ୍କର ଆଶିଷ ପ୍ରାପ୍ତ ହୋଇଥାନ୍ତି। ତେଣୁ ବହୁ ସଂଖ୍ୟାରେ ରୂପ ଦୋକାନୀ ମଧ୍ୟ ଲୋକନାଥ ମନ୍ଦିର ଚତୁଃପାର୍ଶ୍ୱରେ ଏବଂ ରାସ୍ତା ସାରା ଭିଡ଼ ଲଗାଇଛନ୍ତି ଏବଂ ଯେଉଁଆଡ଼େ ଦେଖିବେ ବର୍ତ୍ତମାନ ଓଙ୍କାରମୟ ହୋଇଛି। ଓମ୍ ନମ ଶିବାୟ ବାବା ଲୋକନାଥଙ୍କ ଧ୍ୱନିରେ ସମଗ୍ର ଶ୍ରୀ ଲୋକନାଥ
ସମକ୍ରମେ ଭିଡ଼ ମଧ୍ୟ ବଢୁଛି। ଶୈଳେନ୍ଦ୍ର, ଯେମିତି ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ଲୋକନାଥଙ୍କ ପୀଠରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ। ଦେବାଶିଷ ପାଢ଼ୀ ଆମ ସହିତ ଚାନ୍ଦବାଲି ରିପୋର୍ଟର ଆରଡ଼ି ଆଖଣ୍ଡଳମଣି ପୀଠରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଦେବାଶିଷ, କିଭଳି ଲୋକମାନେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଉପସ୍ଥିତ ଅଛନ୍ତି ଏବଂ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତିର ଚିତ୍ର ଦେଖାନ୍ତୁ।
ନିହାତି ଭାବେ ରାଧାଶ୍ୟାମ, ଯେ କି ତ ଦିନ ତମାମ ଭକ୍ତମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହ ବ୍ୟାରିକେଡ଼ରେ ଦର୍ଶନ କରୁଛନ୍ତି। ଯଦିଓ ବର୍ତ୍ତମାନ ସମୟ ଭକ୍ତଙ୍କ ସଂଖ୍ୟା କିଛି କମିଛି, କିନ୍ତୁ ଆଉ କିଛି ସମୟ ପରେ ଭକ୍ତ ପୁଣି ଥରେ ବଢ଼ିବେ, କାରଣ ଆଉ କିଛି ସମୟ ପରେ ଯେଉଁ ଆଖଣ୍ଡଳମଣିଙ୍କ ପାଖରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଅଛି, ସେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହେବ, ଯେ କି ସନ୍ଧ୍ୟା 6 ଘଟିକା ପରଠୁ ପ୍ରଥମ ପ୍ରହର ପୂଜା ଆରମ୍ଭ ହେବ। ତେଣୁ ଆଉ କିଛି ସମୟ ପରେ ଦିନରେ ଯେତିକି ଭକ୍ତ ଆସିଥିଲେ ତାଠୁ ଅଧିକା ଭକ୍ତ ଆଉ କିଛି ସମୟ ପରେ ଆସିବା ଆରମ୍ଭ ହେବେ। ତ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ତ ବାବାଙ୍କୁ ଦର୍ଶନ କଲେ, କେମିତି ଦର୍ଶନ କଲେ, କେତେ ଶାନ୍ତି ଶୃଙ୍ଖଳା?
ଶାନ୍ତିରେ, ବହୁତ ଶାନ୍ତି ଆଉ ବହୁତ ଖୁସି ଲାଗିଲା। ପ୍ରଥମ ଥର ପାଇଁ ମୁଁ ଏଇ ଆଖଣ୍ଡଳମଣି ମନ୍ଦିରକୁ ଆସିଥିଲି ଆଜି ଦର୍ଶନ କରିବାକୁ, ଆଉ ଏଭଳି ଦର୍ଶନ ହୁଏତ ମୁଁ କୌଣସି ମନ୍ଦିରରେ ପାଇନି। ପ୍ରଥମ ଥର ପାଇଁ ଏ ଶାନ୍ତି ଶୃଙ୍ଖଳା ସହିତ ଏଭଳି ଷ୍ଟୁଡେଣ୍ଟ ମାନେ ଡିସିପ୍ଲିନରେ ଇଏ କରୁଛନ୍ତି, ଆଉ ଭଲେଣ୍ଟିୟର ଭାଇମାନେ ଏବଂ ମନ୍ଦିରର କର୍ମକର୍ତ୍ତାମାନେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି ଭକ୍ତମାନଙ୍କୁ, ଆସୁଥିବା ଭକ୍ତମାନଙ୍କୁ ସେ କ୍ୟୁ ଲାଇନରେ ଛାଡ଼ି ଲୋକ ମନ୍ଦିରର ବାବାଙ୍କୁ ଦର୍ଶନ କରି ଶାନ୍ତି ଶୃଙ୍ଖଳା ପୂଜା ଅର୍ଚ୍ଚନା କରି ଯାଉଛୁ।
ଜାଗର ମହାଶିବରାତ୍ରିର ସ୍ୱତନ୍ତ୍ରତା, ଆପଣ ତ ଏଇ ପାଖର ନିକଟର ଲୋକ, ଜାଗରର ଯେଉଁ ସ୍ୱତନ୍ତ୍ରତା କ'ଣ ଆଖଣ୍ଡଳମଣି ପୀଠ?
ଜୟ ବାବା ଆଖଣ୍ଡଳମଣି। ପ୍ରତିବର୍ଷ ଆମେ ଏଇ ଜାଗର ଏ ପାଖାପାଖି ଅଞ୍ଚଳରୁ ଆମେ ସବୁ ଆସୁ। ବିଶେଷ କରି ମୁଁ ବାବାମଣି ଆଖଣ୍ଡଳମଣି, ବାବା ଆଖଣ୍ଡଳମଣି କଲେଜର ମୁଁ ଅଧ୍ୟାପକ ଏବଂ ପ୍ରତିବର୍ଷ ଆସିବାର ସୁଯୋଗରୁ ଆମେ ଏଇ 2 ବର୍ଷ ବଞ୍ଚିତ ଥିଲୁ। ମହାମାରୀ କରୋନା ଆମକୁ ଏ ପ୍ରକାର ସୁଯୋଗ ସୌଭାଗ୍ୟରୁ ବଞ୍ଚିତ କରିଥିଲା। ଆଜି ବାବାଙ୍କ ଦର୍ଶନ ସାରି ମୁଁ ଅତ୍ୟନ୍ତ ସୌଭାଗ୍ୟବାନ ମନେ କଲି ଏବଂ ଏ ପ୍ରକାର ସୌଭାଗ୍ୟ ପାଇବା ପାଇଁ ଏଠି ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ କରାଯାଇଛି, ସେ କାର୍ଯ୍ୟକ୍ରମ ମଧ୍ୟ ଏଇ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ପ୍ରକାର ସବୁ ନିଆଯାଇଛି ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ। ସବୁ
ଏବେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି,
ଅନେକ କିଛି ପ୍ରସଙ୍ଗ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ତମାମ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି ଏବଂ ଲୋକମାନଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ୁଛି। ଦେବାଶିଷ, ଆପଣ ଯେମିତି କହିଲେ ମଧ୍ୟ ସନ୍ଧ୍ୟା ହେଲେ ଅହେତୁକ ଭିଡ଼ ମଧ୍ୟ ପରିଲକ୍ଷିତ ହେବ ଏବଂ ଆଜି ଜାଗର ପର୍ବ, ରାତି ସାରା ସମସ୍ତେ ଆରାଧନା କରିବେ ମହାପ୍ରଭୁଙ୍କର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପାଢ଼ୀ ଆଖଣ୍ଡଳମଣି ପୀଠରୁ ଅଧିକ ସୂଚନା ଦେଉଥିଲେ।